Hello friends, welcome to Subhashree Cooking Hub. ଆଜି ଆପଣଙ୍କ ସହିତ ମୁଁ ଆଉ ଗୋଟେ ନୂଆ ରେସିପି ସେୟାର କରିବି, ଯାହାର ନାଁ ହେଲା ଲେମନ ଚିକେନ୍। ଆସନ୍ତୁ, ଆପଣଙ୍କ ସହିତ ମୁଁ କିଛି ନୂଆ ଢଙ୍ଗରେ ଏଇଟା ସେୟାର କରିକି ଦେଖେଇବି। କେହି କେମିତି ବନାନ୍ତି, ବାକି ମୁଁ ମୋ ଷ୍ଟାଇଲରେ ବନେଇକି ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ଆପଣମାନେ ଘରେ ବନେଇଲେ ବହୁତ ଇଜି ଲାଗିବ। ବହୁତ କମ୍ ସମୟରେ ବି ଆପଣ ଏଇଟାକୁ ପ୍ରିପେୟାର କରିପାରିବେ। ଦେଖନ୍ତୁ, ସର୍ବପ୍ରଥମେ ଏଇଠି ମୁଁ ଗୋଟେ ଚପର ନେଇ ନେଇଛି। ଦେଖନ୍ତୁ, ଏଇ ଚପରରେ କିଛି ଅଦା, ରସୁଣ ଆଉ କିଛି ପିଆଜକୁ ଦେଇକିନା ଆମେ ଏଇଟାକୁ ଚପ୍ କରିନେବା। ଦେଖନ୍ତୁ, ଏଇଠି ମୁଁ ଅଦା ଆଉ ରସୁଣକୁ ଦେଇଦେଲି। ଏବେ କଟା ହେଇଥିବା ପିଆଜକୁ ସେଇଥିରେ ଦେଇଦେବା। ଦେଇକି ଭଲସେ ଚପ୍ କରିନେବା। ଚପ୍ କରିନେଇ ସାରିବା ପରେ ଆମେ ଆକୁ ଗୋଟେ ଜାଗାକୁ କାଢ଼ି ନେବା। ଦେଖନ୍ତୁ, ଏଇଠି ଭଲସେ ଚପ୍ ହେଇଯାଇଛି। ଏବେ ଏଇଠି କିଛି ଟମାଟୋକୁ ଚପ୍ କରିନେବା। ମସଲା କିଛି ଗ୍ରାଇଣ୍ଡିଙ୍ଗ କରିବା ଆବଶ୍ୟକ ପଡ଼ିବନି। ଆପଣ ଏମିତି ଚପ୍ କରିକି ମଧ୍ୟ ଏଟାକୁ ବନେଇ ପାରିବେ। ବହୁତ ହି କମ୍ ସମୟରେ ବି ହେଇଯିବ ଆପଣଙ୍କର। ଦେଖନ୍ତୁ, ଏଇଠି ଟମାଟୋ ବି ଚପ୍ଡ ହେଇଯାଇଛି। ମୁଁ ଏଠି କିଛି ଚିକେନ୍ ନେଇଛି। ଧୋଇକି ତାକୁ ସେଥିରେ କିଛି ଗୋଲମରିଚ ଗୁଣ୍ଡ, ଚିକେନ୍ ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ, କିଛି ଧନିଆ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଦେଇକିନା ମ୍ୟାରିନେଟ୍ କରିକି ଗୋଳେଇକି ରଖିଦେଇଥିଲି ମୁଁ। ଦେଖନ୍ତୁ, ଏବେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବା। ଗୋଟେ କଡ଼ା ନେବା। କଡ଼ା ଗରମ ହେଇ ଆସି ସାରିବା ପରେ ଏଥିରେ କିଛି ତେଲ ଆମେ ଆଡ଼୍ କରିବା। ଦେଖନ୍ତୁ, କଡ଼ାଟା ଯାଏ ଗରମ ହେଇନି। କଡ଼ା ଗରମ ହେଇ ଆସି ସାରିବା ପରେ ଆମେ ଏଥିରେ କିଛି ତେଲ ଦେବା। ଆପଣ ଏହାକୁ ଘରେ ବନେଇବେ, ବହୁତ ଇଜି ଆଉ ବହୁତ କମ୍ ସମୟରେ ବି ବନିଯିବ। ଆପଣଙ୍କ ହାତ ତିଆରି ଜିନିଷ ଘରେ ହିଁ ଆପଣଙ୍କ ପାଖରେ ଅଛି, ଯେଉଁଟାକି ନିଜ ହିସାବରେ ଆପଣ କରିପାରିବେ। ଦେଖନ୍ତୁ, ଏଠି କିଛି ସୋରିଷ ତେଲ କଡ଼ାରେ ନେଇଯିବା। ସୋରିଷ ତେଲ ଗରମ ହେଇ ଆସିବା ପରେ ଆମେ ଏଥିରେ କିଛି ଗୋଟା ମସଲା ଆଡ଼୍ କରିବା। ଗୋଟା ମସଲା ଦେବା ଦ୍ୱାରା କ'ଣ ହେଇଥାଏ, ଯେକୌଣସି ବି ନନଭେଜ୍ର ଜିନିଷ ତା'ର ବାସ୍ନାଟା ବହୁତ ଭଲ ଆସିଥାଏ, ଖାଇବାକୁ ବହୁତ ସ୍ୱାଦ ବି ଲାଗିଥାଏ। ଦେଖନ୍ତୁ, ଏଠି ତେଲ ଏବେ ଗରମ ହେଇ ଆସୁଛି ଧୀରେ ଧୀରେ। ଗରମ ହେଇ ଆସି ସାରିବା ପରେ ଏଥିରେ ଗୋଟା ମସଲା କିଛି ଆଡ଼୍ କରିଦେବା ଆମେ। ଗୋଟା ମସଲାରେ ମୁଁ ଦେଖନ୍ତୁ ଏଇଠି ତେଜପତ୍ର, ସାହି ଜିରା, କିଛି କଟା ହେଇଥିବା ଲଙ୍କା ଆଉ ଦେଖନ୍ତୁ ଏଇଠି ଗୋଲମରିଚ, ଲବଙ୍ଗ, ଗୁଜୁରାତିର ମଞ୍ଜିଟା ମୁଁ ନେଇଛି। ସେଇଟା ଗରମ ହେଇ ଆସିବା ପରେ ଏବେ କଟା ହେଇ ରଖା ହେଇଥିବା ପିଆଜକୁ ଆମେ ସେ ତେଲରେ ଦେଇଦେବା। ପିଆଜ ଟିକେ ହାଲକା ରେଡ଼୍ କଲର୍ ପଡ଼ି ଆସିବା ପରେ ଆମେ ସେଥିରେ ଚପ୍ କରିକି ରଖିଥିବା ଅଦା ରସୁଣର ଚପ୍ କରି ରଖିଥିବା ଅଦା ରସୁଣକୁ ସେଥିରେ ଆଡ଼୍ କରିବା। ପିଆଜଟା ଭଲସେ ସିଝିଯିବା ପାଇଁ ଆମେ ସେଥିରେ କିଛି ଲୁଣ ପକାଇଲେ। ଦେଖନ୍ତୁ, ଏଠି ପିଆଜଟା ଭାଜି ହେଉଛି। ଯେପର୍ଯ୍ୟନ୍ତ ପିଆଜର କଲର୍ ଚେଞ୍ଜ ହେଇନି, ସେ ପର୍ଯ୍ୟନ୍ତ ଆପଣ ମସଲାକୁ ଦେବେନି। ଯେପର୍ଯ୍ୟନ୍ତ ପିଆଜ ଭଲସେ ଟିକେ ଭାଜି ହେଇ ଆସିବ, ଟିକେ ରେଡ଼୍ କଲର୍ ହେଇ ଆସିବ, ତାପରେ ଆପଣ ଚପ୍ କରି ରଖିଥିବା ଅଦା ରସୁଣକୁ ଦେବେ। ଦେଖନ୍ତୁ, ଏବେ ପିଆଜ ଟିକେ ହାଲକା ରେଡ଼୍ ହେଇ ଆସିଲା ପରେ ମୁଁ ଅଦା, ପିଆଜ, ରସୁଣର ଚପ୍ କରି ରଖିଥିବାକୁ ଏଇଥିରେ ଦେଇଦେଲି। ଦେଖନ୍ତୁ, ଏଠି ସବୁତକ ମସଲାକୁ ଆରାମସେ 5ରୁ 7 ମିନିଟ୍ ଧିମା ଆଞ୍ଚରେ ଧୀରେ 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 କରିକି ଭାଜିବା ପାଇଁ ଚେଷ୍ଟା କରିବେ। ଯେତିକି ଧିମା ଆଞ୍ଚରେ ଆପଣ ଭାଜିବେ, ମସଲାଟା ସେତିକି ଭଲ ଭାବରେ ଜରିବା ସହିତ ଭଲସେ ଖୋଲି ବି ଯାଇଥାଏ। ଦେଖନ୍ତୁ, ଏଇଠି ୟାକୁ ଆମେ ଭାଜିବା ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, ଏଇଟା ଏପର୍ଯ୍ୟନ୍ତ ବି ଭାଜି ହେଉଛି। ଏଠି ଚପ୍ କରି ରଖିଥିବା ଟମାଟୋକୁ ବି ଆଡ଼୍ କରିଦେବା। ଟମାଟୋକୁ ଭଲସେ ଏ ମସଲାରେ ସବୁତକ ଗୋଳେଇ ନେବା। ଚାରିପଟ ସାଇଡ଼ରୁ ପାଣି ଛାଡ଼ିଗଲା ପରେ ଯେତେବେଳେ ତେଲ ବାହାରି ଆସିବ, ସେତେବେଳେ ଆପଣ ଏଥିରେ କିଛି ମସଲା ଆଡ଼୍ କରିବେ। ଦେଖନ୍ତୁ, ଏଠି କିଛି ଲୁଣ ପକାଇଛି ମୁଁ, ତାପରେ କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, ୟାକୁ ଦେଇକିନା ଆପଣ ଭଲସେ ତାକୁ ଗୋଳେଇ ନେବେ। ଆପଣ ଗ୍ରାଇଣ୍ଡିଙ୍ଗ କରିକି ଖାଉଥିବା ମସଲା ଆଉ ଚପ୍ କରି ଖାଉଥିବା ମସଲା ଭିତରେ ବହୁତ ଫରକ ଅଛି। ନିହାତି ଭାବରେ ଏମିତି ଥରେ ଟ୍ରାଏ କରି ଖାଇବେ। ଦେଖନ୍ତୁ, ଯେହେତୁ ମୁଁ ଚିକେନରେ ଆଗରୁ ଗୋଲମରିଚ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ, ଲୁଣ ବି ଗୋଳେଇକି ରଖିଦେଇଥିଲି, ସେଥିପାଇଁ ମୁଁ ଏଥିରେ ଆଉ କିଛି ଏକ୍ସଟ୍ରା ଦେଉନି। ଚିକେନ୍ ମସଲା ବି ମୁଁ ସେଇ ଚିକେନରେ ହିଁ ଗୋଳେଇ ନେଇଥିଲି। ୟାକୁ ଗୋଳେଇକି ମ୍ୟାରିନେଟ୍ କରି ରଖି ନେଇଥିଲି ମୁଁ 20ରୁ 25 ମିନିଟ୍। ଦେଖନ୍ତୁ, ଏଇଠି ଏବେ ଚିକେନକୁ ଦେଇକିନା ଧୀରେ ଧୀରେ କରି କଷିବା। ଚିକେନକୁ ଏବେ 5 ମିନିଟ୍ ଯାଏ କଭର୍ କରିଦେବା। 5 ମିନିଟ୍ରେ ଚିକେନ୍ ଭଲସେ ତା ପାଣି ବି ଛାଡ଼ିଦେବ। ଦେଖନ୍ତୁ, ଚିକେନର ପାଣି ଛାଡ଼ିଯିବା ପରେ ଆପଣ ତାକୁ ଆଉ 10 ମିନିଟ୍ ପର୍ଯ୍ୟନ୍ତ କଭର୍ ଖୋଲିକିନା କଷିବା ପାଇଁ ଚେଷ୍ଟା କରିବେ। ତା ଦ୍ୱାରା କ'ଣ ହେଇଥାଏ ନା ଚିକେନଟା ଭଲସେ ସିଝିଥାଏ ଆଉ ମସଲା ଗୁଡ଼ାକ ଭଲସେ ସେଥିରେ ମେଲ୍ଟ ହେଇକି ରହିଥାଏ। ଦେଖନ୍ତୁ, ଏଇଠି ଚିକେନକୁ ଆମେ 10ରୁ 12 ମିନିଟ୍ ଯାଏ ଲୋ ଫ୍ଲେମ୍ରେ ଧୀରେ ଧୀରେ କରି କଷି ନେବା। ଦେଖନ୍ତୁ, ଏଠି ଧୀରେ ଧୀରେ କରି ମୁଁ ଚିକେନକୁ କଷି ନେଇଛି। ଯେପର୍ଯ୍ୟନ୍ତ ଚିକେନର କଲର୍ ଚେଞ୍ଜ ନ ହେଇଛି, ଟିକେ ଡିପ୍ ଦେଖାଯାଇ ନ ହେଇଛି, ସେ ଯାଏ ଆପଣ କଷିବେ। ଡିପ୍ ହେଇଗଲା ମାନେ ସାଇଡ଼ରୁ ତେଲ ଛାଡ଼ିଯିବ, ଜାଣିଯିବେ ଆପଣଙ୍କର ଚିକେନଟା ଭଲସେ ଡିପ୍ ଫ୍ରାଏ ହେଇଗଲା। ଦେଖନ୍ତୁ, ଏବେ ଏହାର କଲର୍ ପୁରା ଡିପ୍ ହେଇଯାଇଛି। ସବୁତକ କଷା ହେଇସାରିବା ପରେ ଆପଣ କିଛି ଲେମନର ଜୁସ୍କୁ ଆଡ଼୍ କରିବେ। ଲେମନ୍ ଜୁସ୍କୁ ଆଡ଼୍ କରିସାରିବା ପରେ ତାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିବେ। ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ଲେଟ୍ ନେଇଯାଇଛି। ଏ ପ୍ଲେଟ୍ରେ ମୁଁ ଆପଣଙ୍କୁ ଏବେ ଦେଖାଉଛି ଲେମନ୍ ଚିକେନର ରେସିପି କେତେ ଇଜି ଷ୍ଟାଇଲରେ ଆପଣ ଘରେ ବନେଇକି ଖାଇପାରିବେ। ଚିକେନର କିଛି ନୂଆ ରେସିପି ମୁଁ ଆପଣଙ୍କ ସହିତ ଏମିତି ସେୟାର କରିବି। କମେଣ୍ଟ ସେକ୍ସନରେ ମୋତେ କମେଣ୍ଟରେ ହିଁ ଜଣାଇବେ। ଘରେ ନିହାତି ଭାବରେ ବନେଇକି ଖାଇବେ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ ଦେବେ। ମୁଁ ଏମିତି ନୂଆ ଭିଡ଼ିଓ ସହିତ ଆପଣଙ୍କ ସହିତ ଦେଖାହେବି। ରହିଲି, ନମସ୍କାର।